ଅରଡ଼ ବଜାର ବ୍ୟବସାୟୀଙ୍କୁ ଗୁଳିକାଣ୍ଡ ଘଟଣାରେ ଚାଲିଛି ତନାଘନା। ଆଉ ପୋଲିସ ପକ୍ଷରୁ ୪ଟି ଟିମ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରହିଛି। ବାଲେଶ୍ବର ଏସପି ପ୍ରତ୍ୟୁଷ ଦିବାକରଙ୍କ ନେତୃତ୍ୱରେ ପୋଲିସ ଭିନ୍ନ ଭିନ୍ନ ସ୍ଥାନରେ ଟିମ ଯାଇ ତଦନ୍ତ କରୁଛନ୍ତି। ସିସିଟିଭି ଆଧାରରେ ଅପରାଧୀଙ୍କୁ ଖୋଜୁଛି ପୋଲିସ। ଖୁବଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି ପୋଲିସ କହିଛି। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ପୂର୍ବ ଶତ୍ରୁତା ଏବଂ ବ୍ୟବସାୟିକ ବିବାଦ ଯୋଗୁଁ ସୁପାରୀ କିଲର ମାଧ୍ୟମରେ ଏଭଳି ଗୁଳିକାଣ୍ଡ କରାଯାଇଥିବା ଅନୁମାନ କରାଯାଉଛି। ଗତକାଲି ଦିନ ଦୁଇ ପରେ ଅରଡ଼ ବଜାରରେ ଯୁବ ବ୍ୟବସାୟୀ ଶେଖ ହମିଦଙ୍କୁ ଗୁଳି କରି ଫେରାର ହୋଇଯାଇଛନ୍ତି ଦୁଇ ଅଭିଯୁକ୍ତ। ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କଳା ରଙ୍ଗର ମାସ୍କ ପିନ୍ଧି ମୋଟରସାଇକେଲରେ ତାଙ୍କୁ ପିଛା କରିଥିଲେ ଏବଂ କାରରୁ ହମିଦ ଓହ୍ଲାଉଥିବା ବେଳେ ଅତର୍କିତ ଭାବରେ ଦୁଇଟି ବନ୍ଧୁକରୁ 8 ରାଉଣ୍ଡ ଫାୟାରିଂ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ହମିଦ ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ଟଳି ପଡ଼ିଥିବା ବେଳେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି କାରରେ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ପ୍ରତିନିଧି ପ୍ରସଞ୍ଜିତ ଆସ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଏବେ ଏ ଘଟଣାରେ ଆଉ କିଛି ଅପଡେଟ୍ ମିଳିପାରୁଛି କି?
ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସ ପାଖରେ ବର୍ତ୍ତମାନ ସମୟରେ ଅନେକ କିଛି ଏଭିଡେନ୍ସ ମିଳିସାରିଛି ଏବଂ ପୋଲିସ ସେଇ ଏଭିଡେନ୍ସ ଆଧାରରେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏବଂ ବଡ କଥା ହେଉଛି, ଆପଣ ଯୋଉ କଥା କହୁଥିଲେ, ଦିନ 2 ପରେ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ଦେଇକି ଆମେ କହିପାରିବା ସହଦେବଖୁଣ୍ଟା ଥାନାର ନିକଟବର୍ତ୍ତୀ ଅଞ୍ଚଳରେ ଅର୍ଡର ବଜାର ଅଞ୍ଚଳରେ ଯେତେବେଳେ ଆମେ କହିପାରିବା ବ୍ୟବସାୟୀ ଶେଖ ହମିଦକୁ ଏଭଳି ଗୁଳିକାଣ୍ଡ କରାଯାଉଛି, ଦୁଇ ଜଣ ଆମେ କହିପାରିବା ଦୁଇ ଜଣ ଅସାମାଜିକ ବ୍ୟକ୍ତି ଯେଭଳି ଭାବେ ମୁହଁରେ ମାସ୍କ ପିନ୍ଧି ଆସି 8 ରାଉଣ୍ଡ ଗୁଳି ଚଲାଉଛନ୍ତି, ସେ ପୁଣି ଦୁଇ ଦୁଇଟି ବନ୍ଧୁକରୁ, ନିଶ୍ଚିତ ଭାବରେ ଏ ଗୋଟେ ବଡ ଚ୍ୟାଲେଞ୍ଜ। କିନ୍ତୁ ଆମେ କହିପାରିବା ଏସପି ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ। ଏନେଇକି 4ଟି ଟିମ୍ ମଧ୍ୟ ଗଠନ କରାଯାଇଛି, ଭିନ୍ନ ଭିନ୍ନ ସ୍ଥାନକୁ ଟିମ୍ ମୁଭମେଣ୍ଟ କରୁଛନ୍ତି ଏବଂ ଯୋଉ ହାର୍ଡ ଡିସ୍କ ରହିଛି ତାକୁ ମଧ୍ୟ ଜବତ କରାଯାଇଛି। କିନ୍ତୁ ଟିକେ ଚ୍ୟାଲେଞ୍ଜ ହଉଛି, କଷ୍ଟକର ହଉଛି, ଯେହେତୁ ଏଇ ଦୁଇ ଜଣ ଅସାମାଜିକ ବ୍ୟକ୍ତି ଏମାନେ ମାସ୍କ ପିନ୍ଧିଥିଲେ, ମୁହଁରେ ସ୍ପଷ୍ଟ ଭାବେ ମୁହଁଟି ଦେଖାଯାଉ ନାହିଁ। କିନ୍ତୁ ପୋଲିସ ଖୁବ୍ ଶୀଘ୍ର ତାଙ୍କୁ ଧରି ନବ ବୋଲି ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲେ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କୁହାଯାଇଛି। ଆପଣ ଯଦି ଦେଖିବେ, ଆଜି 24 ଘଣ୍ଟା ପୂର୍ଣ୍ଣ ହଉଛି। ଆକୁ ନେଇକି ଆମେ କହିପାରିବା ବାଲେଶ୍ୱର ଡିଆଇଜି ପିନାକ ମିଶ୍ରଙ୍କ ନେତୃତ୍ୱରେ, ଏସପି ଙ୍କ ନେତୃତ୍ୱରେ 4ଟି ଟିମ୍ ଗଠନ କରାଯାଇଛି। ନିଜେ ଏସପି ୟାକୁ ମନିଟରିଂ କରୁଛନ୍ତି। ହୁଏତ ଆମେ କହିପାରିବା ସନ୍ଦେହ କରାଯାଉଛି ଏମାନେ ବାଲେଶ୍ୱରରୁ, ଯେହେତୁ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ଅଞ୍ଚଳ ରହିଛି, ହୁଏତ ଏମାନେ ପଶ୍ଚିମବଙ୍ଗ ମୁହାଁ ହୋଇଯାଇନାହାନ୍ତି ତ, ତାକୁ ନେଇ ମଧ୍ୟ ଗୋଟେ ଟିମ୍ ମୁଭମେଣ୍ଟ କରିଛି ଏବଂ ଖୁବ୍ ଶୀଘ୍ର ଏମାନଙ୍କୁ ଧରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଠିକ ଅଛି, ଅପରାଧୀ କେଉଁଠି ବି ଲୁଚି ରହିଥିଲେ ପୋଲିସ ଖୋଜି ବାହାର କରିବ, ଏନେଇ ପ୍ରଚେଷ୍ଟା ଜାରି ରହିଛି। ଟିମ୍ ଗଠନ କରାଯାଇଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ ଛାପା ମାରୁଛି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ସମସ୍ତ ସୂଚନା ପାଇଁ।